ଫ୍ରେଣ୍ଡସ୍, ପଣସ ତରକାରୀ ଆଉ ପଣସ କଠା ଖାଇ ଖାଇ ବୋର୍ ହେଇଗଲେଣି କି? ତେଣୁ ମୁଁ ଗୋଟେ ନୂଆ ରେସିପି ଆଣିଛି, ଯାହାର ନାମ ହେଲା ଚିଲି ପଣସ। ଚିଲି ପଣସ ହେଲେ ବନେଇଲେ ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଛୁଆମାନେ ତ ଆଜିକାଲି ଚିଲି ବେଶୀ ପସନ୍ଦ କରନ୍ତି, ସେଥିପାଇଁ ଆମେ ଆଜି ଚିଲି ପଣସ ବନେଇବା। ଚିଲି ପଣସ ବନେଇବା ପାଇଁ ମୁଁ ପଣସକୁ ଗୋଟେ ସିଟି ଦେଇକି ସିଝେଇ ଦେଲି ପ୍ରଥମେ। ତାପରେ ତାର ଇଏ ବେସନ ଆଉ କର୍ଣ୍ଣଫ୍ଲୋର୍ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଆଉ କିଛି ବଟା ମସଲା ଦେଇକି ମୁଁ ତାକୁ ରେଡ଼ି କଲି। ତାପରେ ତାକୁ ସବୁ ଗୋଳେଇକି ତେଲରେ ଆଗେ ଛାଣିଦେଲି। ଛାଣି ସାରି ସବୁ ପଣସକୁ ଆମେ ଛାଣିଦେବା। ତାପରେ ଏପଟେ ମୁଁ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଅଦା ଛୋଟ ଛୋଟ କାଟିକି, ରସୁଣ କାଟିକି ସବୁ ରେଡ଼ି କଲି। ତାପରେ ଗୋଟେ କଡ଼େଇ ବସେଇକି କଡ଼େଇରେ ଆମେ କିଛି ତେଲ ଦେବା। ତାପରେ ଗୋଟା ଜିରା, ଶୁଖା ଲଙ୍କା, କଞ୍ଚା ଲଙ୍କା, ଗୋଟା ଲଙ୍କା, ଯେଉଁ କଞ୍ଚା ଲଙ୍କା, ତାପରେ ରସୁଣ, କଟା ଅଦା, କଟା ପିଆଜ, କ୍ୟାପ୍ସିକମ୍ ଦେଇକି ତାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା। ତାପରେ କ୍ୟାପ୍ସିକମ୍, ପିଆଜ ଅଳ୍ପ କିଛି ଭାଜି ହେଲା, ଭଲସେ ଟିକେ ଲାଲ ହେଲା ପରେ ଆମେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍ ପକାଇ ସେ କ୍ୟାପ୍ସିକମ୍ ବି ଟିକେ ଭାଜି ହେଲା ପରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ଆବଶ୍ୟକ ଅନୁସାରେ ଲୁଣ ଆଉ ମିଟ୍ ମସଲା ଦେବା। ତାପରେ tomato sauce, chilli sauce, soya sauce ଦେଇକି ଆଉ ଟିକେ ଭଲ ଭାବରେ କଷିଦେବା। କଷି ସାରିଲା ପରେ ଆମେ ଯେଉଁ ଭଜା, ଯେଉଁ ଛଣା ହେଇକି ପଣସ ରେଡ଼ି କରିକି ରଖିଥିଲେ, ତାକୁ ଆମେ ଏ ଚିଲିରେ ଦେଇଦେବା। ତାପରେ ପଣସ ଚିଲି ଆମର ରେଡ଼ି ହେଇଯିବ, ଯେଉଁଟାକି ଛୁଆ ପିଲା ସମସ୍ତଙ୍କର ଏଇଟା ପସନ୍ଦ ଆସିବ। ଆଉ ସବୁବେଳେ ଗୋଟେ ଟାଇପ୍ର ପଣସ ତରକାରୀ କିମ୍ବା ପଣସ କଠା ଖାଇବା ପାଇଁ କେହି ପସନ୍ଦ।